ଗାଁରୁ ଧରା ପଡ଼ିଲା କୁମ୍ଭୀର, ଆଉ ଉଦ୍ଧାର ପରେ ବାଇକ୍ରେ ବସାଇ ନେଲେ ଲୋକେ। କୁମ୍ଭୀରକୁ ବାଇକ୍ରେ ବସାଇ ଲୋକେ ନେଇ ଛାଡ଼ିଲେ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ତଲାସିଙ୍ଗି ଗାଁରେ। ଧାନ ବିଲରୁ କୁମ୍ଭୀର ବୁଲୁଥିବା ଦେଖି ଲୋକେ ତାକୁ କାବୁ କରିଥିଲେ। ପରେ କୁମ୍ଭୀରକୁ ବାନ୍ଧି ବିପଜ୍ଜନକ ଭାବରେ ଘୋଡ଼ାହାଡ଼ ଡ୍ୟାମ୍କୁ ଛାଡ଼ିବାକୁ ନେଇଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋ ଏବଂ ଭିଡିଓରେ ସ୍ଥାନୀୟ ଅଞ୍ଚଳର ଲୋକେ ବାଇକ୍ରେ ବସାଇ ବେଶ୍ ବେଫିକର ଭାବେ କୁମ୍ଭୀରକୁ ନେଉଛନ୍ତି। ଏପରି 10 କିଲୋମିଟର ରାସ୍ତାରେ କୁମ୍ଭୀରକୁ ନେଇଯାଇଥିଲେ। ଘଟଣା ସମ୍ପର୍କରେ ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦିଗପହଣ୍ଡି ଇନଚାର୍ଜ ରେଞ୍ଜର।
ରେସ୍କ୍ୟୁ କରାହେଇକି ଠିକ ଭାବରେ ଛଡା ହେଇଛି ଘୋଡ଼ାହାଡ଼ ଡ୍ୟାମରେ, କିନ୍ତୁ ପ୍ରୋସିଜିଓରଟା ପ୍ରପରଲି ଫଲୋ କରାହେଇନି ବୋଲି ଆମର ଯିଏ ଡେପୁଟି ରେଞ୍ଜ ଅଫିସର ଇନଚାର୍ଜ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ଏକ୍ସପ୍ଲାନେସନ ମଗା ହେଇଛି ଆଉ ଡିପାର୍ଟମେଣ୍ଟାଲ ଆକ୍ସନ ବି ଇନିସିଏଟେଡ ହେଇଛି। ବନ ବିଭାଗ ଲୋକ ଥିଲେ ସେଠି, କିନ୍ତୁ ପ୍ରପର ପ୍ରୋସିଜିଓର ଫଲୋ କରାହେଇନି ବୋଲି। ଯଦିଓ ଆନିମଲଟି ସେଫ୍ ଅଛି ଆଉ ତାକୁ ଭଲ ହେଲ୍ଦି ଅବସ୍ଥାରେ ରିଲିଜ କରାହେଇଛି, ନୋ ଡାଉଟ, କିନ୍ତୁ ପ୍ରପର ପ୍ରୋସିଜିଓର ଫଲୋ କରାହେଇନି ବୋଲି ଆମେ ଡିପାର୍ଟମେଣ୍ଟାଲ ଆକ୍ସନ।